ଓକେ, ଦେଖ, ଆଲକିନ୍ର ଓଜୋନଲିସିସ୍ ଆମେ ପଢି ଦେଇଥିଲେ। ଆଉ ଦୁଇଟା ମେଥଡ ଅଛି, ସେଟା ଟିକେ ଲାଷ୍ଟକୁ କହିବି। କାହିଁକି ନା ସେଟା ଓନ୍ଲି ଫର ଆଲଡିହାଇଡ୍ ଅଛି, ଓନ୍ଲି ଏକ୍ସକ୍ଲୁସିଭଲି ଫର ଆଲଡିହାଇଡ୍ ଅଛି, କିଟୋନ ପାଇଁ ନାହିଁ। ତେଣୁକରି ତାକୁ ଟିକେ ସ୍ପେସିଫିକାଲି ପଢିବା ହେଲା। ସେତିକି ପର୍ଯ୍ୟନ୍ତ ଟିକେ ଆମେ ପେସେନ୍ସଲି ରହିବା, ମାନେ ନେକ୍ସଟ କ୍ଲାସ ବେଳକୁ ହେଇଯାଇଥିବ, ଏଇ କ୍ଲାସରେ ନୁହଁ, ନେକ୍ସଟ କ୍ଲାସ ବେଳକୁ ସେ ଆସିଯାଇଥିବ ହେଲା। ଓକେ, ଯଦି ସେଟା ହେଲା ତ କହିବ ଆମେ ଆଜି ତାହେଲେ କ'ଣ ପଢିବା? ଆଜି ଆଉ କାହିଁକି ପଢିବା, ବନ୍ଦ କରିଦେବା କି? ନା ମ, ଏମିତି କଲେ କେମିତି ହବ? ହେଲା, ଆଲକିନ୍ ରୁ ସରିଛି, କୋଉଠୁ ଷ୍ଟାର୍ଟ କରିବା? ଆଲକାଇନ୍ ରୁ। 6 ନମ୍ବର ମେଥଡ ଯାଇଥିଲା ବୋଧେ, ଯେତେ ନମ୍ବର ତମେ ତମର ଦେଖିଦବ। ଫ୍ରମ୍ ଆଲକାଇନ୍ସ ହବ। ଆଲକାଇନ୍ସ ରେ ଦିଟା ମେଥଡ ଅଛି। ପୁରା ଫାଷ୍ଟ ମେଥଡଟା କହିଲି, ଏଇଥିରେ ଗୋଟେ very infinity very infinity to the power important ଦେଇଦେଇଥିବ ହେଲା। ବହୁତ ପିଲା ଭୁଲ କରନ୍ତି ଏଟା ପରୀକ୍ଷାରେ, CBSE CHSE both ବୋର୍ଡରେ ପଡେ, ବୋଥ ବୋର୍ଡରେ ପ୍ରାୟ ଟାଇମ ପଡେ ହେଲା। ଆଲକାଇନ୍ସ ଫାଷ୍ଟ ମେଥଡ, ଆଚ୍ଛା, using HgSO4 and H2SO4, concentrated H2SO4 and HgSO4। ଠିକ ଅଛି। ତ ଏମିତି କଣ ଏଇ ଦିଟା ରିଏଜେଣ୍ଟ ଲେଖିବାର ମାନେ ହେଲା, ଏଇଟା ଯୋଉଠି ଦେଖିବ, ଏଇଟା କେତେ ପ୍ରକାର ଲେଖା ହେଇଥିବ ବି ମୁଁ କହିଦଉଛି। ଠିକ ଅଛି। ଏଇଟା ଯୋଉଠି ଦେଖିବ ଇନଷ୍ଟାଣ୍ଟଲି ତମ ମାଇଣ୍ଡକୁ ଆସିଯିବ, ଇଏ ଆଲକାଇନ୍ ଛଡା ଆଉ କୌଣସି ରିଆକ୍ସନ ନାହିଁ, ଆଲକାଇନ୍ ଛଡା ଆଉ କୌଣସି ସେ ରିଆକ୍ସନ କରନ୍ତି ହେଲା। ଏଇ କଣ୍ଡିସନଟା କେବଳ ସ୍ପେସିଫିକାଲି ଆଲକାଇନରେ ଅଛି, ଆଉ କୌଣସି ଚାପ୍ଟରରେ ନାହିଁ, କୌଣସି ରିପିଟେସନରେ ନାହିଁ। ଠିକ ଅଛି। ତ ତମେ କଣ କଣ ଦେଖିବ, କଣ କଣ ଦେଖିବ ନା alkyne reacts with HgSO4 H2SO4। ତାମାନେ ଫାଷ୍ଟ କଣ ଖୋଜୁଥିବ ରିଆକ୍ସନରେ? HgSO4 plus H2SO4 କୋଉଠି ଲେଖା ହେଇଛି ହେଲା। ସ୍ପେସିଫିକାଲି, ଆହୁରି ସ୍ପେସିଫିକାଲି କହିବି ଯଦି ଆଉ କଣ ଖୋଜି ପାରିବ, ଅର୍ କରିକି କହିଦଉଛି ନା, ଏମିତି ଲେଖା ହେଇଥିବ alkynes react with 30% HgSO4 in H2SO4 ହେଲା। 30% ଆହୁରି ସ୍ପେସିଫିକ କରିଦେଲା ହେଲା, ବୁଝିହେଲା? ଆଉ କଣ କରିଥିବ, ଆଉ କଣ ଥିବ ନା ଅର୍ ରେ ଏମିତି ଲେଖା ହେଇଥିବ, ଏମିତି ବି ଲେଖା ହେଇଥାଏ। ଦେଖିଲ, ଏଟା Hg2+ ଅଛି କି SO4 2- ଅଛି, ତେଣୁକରି ଏମିତି ଲେଖା ହେଇଥିବ alkynes react with Hg2+ in H2SO4, ଏଟା ବି ଚଳିବ ହେଲା। ଅର୍ ଆଉ କଣ ଲେଖିଥିବେ ଦେଖ, ପରୀକ୍ଷାରେ କେମିତି ତମକୁ ଭୁଆଁ ବୁଲା ହଉଛି। ଏଇ ଭିତରୁ କୋଉଟା ଲେଖିଦେଇଥିବ ତମେ ପାଗଳ ହେଇଯାଇଥିବ, ଇହି ମାଷ୍ଟର ତ ପଢେଇଥିଲା ଖାଲି HgSO4 H2SO4, ଇଏ ସବୁ କଣ, ଆମକୁ ତ କିଛି ଦେଖାଯାଉନି। ତ ଏଠି କଣ କରିବ Hg2+, ଏଠି କଣ କରିବ H+। ଠିକ ଅଛି। ଦେଖ H+ ଟା କୋଉଠୁ ଆସିଥିବ? H2SO4। ଏଟା କୋଉଠୁ ଆସିଥିବ? ଏଠୁ। ହେଇଯାଇପାରିବ। ଠିକ ଅଛି। ଏଇ କଣ୍ଡିସନ ଭିତରୁ କିଛି ବି ଦିଅ, ଏଗୁଡାକ ୟୁଜଲେସ୍। କଣ କହିଲି? ଏଗୁଡା ୟୁଜଲେସ୍। ତମେ କହୁଥ ମାଷ୍ଟରଟା ପାଗଳ ହେଇଯାଇଛି, ୟାକୁ ଆଗ୍ରା ଫାଗ୍ରା ପଠା। ହଁ ପଠେଇଦିଅ, କଣ ଅଛି। ଠିକ ଅଛି, ଯାଇକି ବୁଲେଇ ଆସିବି ତମ ପଇସାରେ, ଆଉ କଣ। ଠିକ ଅଛି। ଯଦି ଏଇଟା ହେଇଗଲା, ଏଇ ସବୁ ଲେଖିଲେ କଣ ପାଇଁ? ଯଦି କହିଲେ ୟୁଜଲେସ୍, ଲେଖିଲେ କଣ ପାଇଁ? ରିଆକ୍ସନ କଲେ କହିବେ। ଠିକ ଅଛି, ମନେ ରଖିଥାଅ। ରିଆକ୍ସନକୁ ଯିବା ପୂର୍ବରୁ କହିଦେଲି। ଏଠି ଆମକୁ କଣ କରିବାର ଅଛି ନା ଏଇଟା ହଉଛି ଆଡିସନ ଅଫ ୱାଟର। କଣ କହିଲି? ଆଡିସନ ଅଫ ୱାଟର, ଆଉ କିଛି ନୁହଁ। ଏ କଣ୍ଡିସନଟାର କାମ ହଉଛି କେବଳ ୱାଟର ଆଡ କରିବ ହେଲା। ସିମେଟ୍ରିକାଲ ଅନସିମେଟ୍ରିକାଲ ତମକୁ ଶିଖେଇଛି, ସେଇ ଅନୁସାରେ ଆଡ କରିଦବ ହେଲା। ମାର୍କୋନିକଫ ରୁଲ ପଡିବ କି ନ ପଡିବ ଚେକ୍ କଲ ତ ପକେଇଲ, ଚେକ୍ କଲ ତ ଆନ୍ସର ଲେଖିଲ। ଦେଖ କେମିତି କରୁଛି। ଷ୍ଟାର୍ଟିଂ ରୁ ଏମିତି ଲେଖିଦେବି, alkynes react with HgSO4, a mixture of HgSO4 and H2SO4, or mixture of 30% HgSO4 and H2SO4 to give aldehyde or ketone. Okay, to give aldehyde or ketone. Okay, କେମିତି କରୁଛି ଦେଖ। CH triple bond CH, ୟା ନାଁ କଣ? କମନ ନେମ୍ ହେଲା ଆସିଟିଲିନ୍, IUPAC name ହେଲା ଇଥାଇନ୍। ନା କାହିଁକି ଲେଖୁଛି? ନା ଲେଖୁଥିଲେ ପରୀକ୍ଷାରେ ପଡିଥିବ acetylene reacts with HgSO4 and H2SO4। ତମେ ଭକୁଆ ଭଳିଆ ପଙ୍ଖା ଗଣୁଥିବ ଯେ ମୁଁ ତ ରିଆକ୍ସନ ଜାଣିଛି, ନା ଜାଣିନି, ଲେଖିବି କଣ ହେଲା। ତ ବର୍ତ୍ତମାନ କଣ କରିବି? ଏଇଥିରେ ଦେଲି କଣ? HgSO4 H2SO4।
ଆଚ୍ଛା, ଏଇଟା ତମକୁ ଶିଖେଇଥିଲି କେମିତି ସିମେଟ୍ରିକାଲ ଅନସିମେଟ୍ରିକାଲ ଚିହ୍ନନ୍ତି। ଏଠି ଯୋଉ ଟ୍ରିପଲ ବଣ୍ଡ ଥିବ, ଡବଲ ବଣ୍ଡ ଥିବ, ତାକୁ ଲୁଚେଇ ଦବ। ଲେଫ୍ଟ ରେ କିଏ ରହିଲା? CH। Right ରେ କିଏ ରହିଲା? CH। ଯଦି ଦିଟା ଯାକ ସମାନ ଅଛନ୍ତି, ସିମେଟ୍ରିକାଲ। ଯଦି ଅଲଗା ଥିବେ, ଲାଇକ୍ ଏଇଟା ଯଦି ଅଲଗା ଥିବେ, ସେ କଣ ହେଇଯିବ? ଅନସିମେଟ୍ରିକାଲ। ଏଇଟା ଲୁଚେଇ ଦେଲେ ଏପଟେ C CH3, ଏପଟେ CH, ଅଲଗା ଅଛନ୍ତି, ସୋ it is ଅନସିମେଟ୍ରିକାଲ। ହେଲା, ସିମ୍ପଲ। ତ ସିମେଟ୍ରିକାଲ ପାଇଁ ଆମର ନୋ ରୁଲ, ଅନସିମେଟ୍ରିକାଲ ପାଇଁ ମାର୍କୋନିକଫ ରୁଲ ଜାଣିଛେ, ପକେଇଯିବା। ହେଲା, ସିମେଟ୍ରିକାଲ ରେ କଣ ଆଡ କରିବି? ୱାଟର। ୱାଟରଟା କଣ? H plus OH minus ହବ। ତ କାହାକୁ ବି କୋଉଠିକି ନେଇପାରିବ ସିମେଟ୍ରିକାଲ। ତ ନେଇଗଲି। ଏପଟକୁ କିଏ ଆସିଲା? ଏପଟକୁ କିଏ ଆସିଲା? H। ତ ଏଇଟା କଣ ହେଇଯିବ? CH2। ଠିକ ଅଛି। ଏଠି କଣ ହେଇଯିବ? ଟ୍ରିପଲ ଟା ଡବଲ। ଏଟା କଣ ହେଇଗଲା? CH। ଏଠି କିଏ ଲାଗିଯିବ? OH। ଠିକ ଅଛି। OH ଟାକୁ ମୁଁ ଟିକେ ଉପରକୁ ଲେଖୁଛି, କାହିଁକି ନା ଟିକେ ବୁଝେଇବା ପାଇଁ। କଣ ବୁଝେଇବି ନା ୟା ପର ଷ୍ଟେପଟା କେମିତି ହବ। ଠିକ ଅଛି। ଯଦି ଏଇଟା ଲେଖିଦେଲି, କାମ ଶେଷ। ଏଇଠି ପିଲାଙ୍କୁ ପୁରା ମାଡି ବସେ ପାଠ। କଣ ନା ଏଇଠି ଏମିତି ବହିରେ ଲେଖା ହେଇଥିବ, ଓ ମାଲୋ, ଏମିତି ଲେଖା ହେଇଥିବ ଟୋଟୋମରିଜିମ। ହେଲା, ମାଷ୍ଟର ଲେଖିଦେଲା, ବହି ଅନୁସାରେ ଲେଖିଦେଲା, ଆମେ ମଲୁ। କଣ ନା ଟୋଟୋମରିଜିମ କିଏ ଆମେ ଜାଣିନୁ ଭାଇ, ତମେ କିଏ ଆମେ ଚିହ୍ନିନୁ। ହେଲା, ତେଣୁ କରି ଯୋଉମାନେ ପାଠ ପଢୁଆ ଛୁଆ, ସେମାନେ ଏଇଭଳିଆ ଲେଖନ୍ତି। ତ ମାଷ୍ଟର ଜାଣିଥିବ, ପାଠ ପଢୁଆ ଛୁଆ ଜାଣିଥିବେ, ସିଏ ଜାଣିଥିବେ। ହେଲା, ଯିଏ ଏଇଟା ଲେଖିଥିବ ମାଷ୍ଟର ଖୁସି ହେଇଯିବ, ପିଲାଟା ଜାଣିଛି। ତା ମାନେ ନୁହେଁ ଯେ ମୁଁ ୟା ପରେ ଯାହା କହିବି ସେଟା ଅଲଗା ପିଲା ଲେଖିବେ ସେଟା ଠିକ ନୁହଁ, ସେଟା ବି 100% ଠିକ। ୱେଟ୍ କର, କଷ୍ଟିଆ ବାଟ ବି କହିବି, ସହଜ ବାଟ ବି କହିବି। ହେଲା, ଟୋଟୋମରିଜିମରେ କଣ କରିବ? ଏଇ H ଟାକୁ ଏଠିକି ନେଇ ଆସିବ, ଏଇ ବଣ୍ଡଟାକୁ ଏଠିକି ନେଇଯିବ। ହେଲା, ଏତିକି କାମ। ଦେଖିଲ କଣ ହେଇଗଲା? ଏଠିକି H ଆସିଲେ CH3, ଏଟା ଡବଲଟା କଣ ହେଇଯିବ? ସିଙ୍ଗଲ। ସାଇଡ ରେ କିଏ ଅଛି? CH। ଉପରେ କଣ ହେଇଗଲା? ଡବଲ ବଣ୍ଡ ହେଇଗଲା। କଣ? ଆସିଟାଲଡିହାଇଡ। ଓକେ, ଏଟା ଟୋଟୋମରିଜିମ ପାଠ। ଯିଏ ଏଟା କରିପାରିବ, ଏତେ ବଣ୍ଡ ବୁଲାବୁଲି, ତାଙ୍କ ହାତ ଗୋଡ ବୁଲୁଛି, ବୁଲେଇବ। ଠିକ ଅଛି। ଆମେ ହେଲୁ ଓଡିଆ ଲୋକ, ଚାଷ କରିବା ଚଷିବା ଆମ କାମ। ହେଲା, ଆମର ମେନ୍ ପ୍ରଧାନ ଜୀବିକା କଣ? ଚାଷ। ହେଲା, କଲ୍ଟିଭେସନ। ଏବେ ସିନା କିଛି ମାଇନ୍ସ ଅଛି, ସେ ଯୋଉ ଆମେ ଚାଷବାସ କରୁନେ, ଷ୍ଟିଲ୍ ଚାଷ ଅଛି। ହେଲା, ଆମେ ଚାଷ କରିବା ଲୋକ, ଆମେ ଏତେ ବୁଲାବୁଲି ଜାଣିନୁ। ଠିକ ଅଛି। ଆମେ କେମିତି ବୁଲିବୁ ସେଟାର ଟ୍ରିକ୍ କହୁଛି। ଠିକ ଅଛି। ଏଟା ଯୋଉମାନେ ଭଲ ପିଲା ସେମାନେ ଏଟା ଲେଖିପାର। ଏଟା ବି ଲେଖିଲେ ଠିକ, ଏବେ ଯୋଉଟା କହୁଛି ସେଟା ବି ଲେଖିଲେ ଠିକ। କେମିତି ଲେଖିଲି? ଏଥିରେ କଣ କହିଥିଲି? ଯାହା ଆଡ କରିଛି ସେୟା ଲେଖିଲି। କଣ ଲେଖିଲି? CH2 double bond CH, ଏଠି ରଖିଲି OH। ଫାର୍ଷ୍ଟ ଷ୍ଟେପ ପର୍ଯ୍ୟନ୍ତ ତ ବୁଝି ଯାଇଥିଲେ, ଫାର୍ଷ୍ଟ ଷ୍ଟେପ ପର୍ଯ୍ୟନ୍ତ ବୁଝି ଯାଇଥିଲେ, କିଛି ଅସୁବିଧା ନଥିଲା। ଠିକ ଅଛି। ତ ସେକେଣ୍ଡ ଷ୍ଟେପରେ କଣ କରିବ ନା ଆଉ କାହାକୁ ୱେଟ୍ କରିବନି, କାହାକୁ ୱେଟ୍ କରିବନି, ଏଗେନ ସେଇ H plus OH minus ଧରିକି ଆଡ କରି ଚାଲ। ହେଲା, ସିମ୍ପଲ ୱାଟର ଆଡ କରିବ, କିନ୍ତୁ କେୟାରଫୁଲ। ଫାର୍ଷ୍ଟ ଷ୍ଟେପରେ ଏଟା ଥିଲା ସିମେଟ୍ରିକାଲ, ଏଟା ଲୁଚେଇଲେ ବୋଥ ସାଇଡରେ ସମାନ ଥିଲା। ଏବେ କଣ ସିମେଟ୍ରିକାଲ ଅଛି? ଲୁଚେଇଲେ ଏପଟେ CH2, ଏପଟେ CHOH, ଦିଟା ଯାକ ଏପଟେ ଏପଟ ଅଲଗା। ତେଣୁକରି ଏଠି କୋଉ ରୁଲ ପକେଇବ? ମାର୍କୋନିକଫ। ମାର୍କୋନିକଫ କଣ କହେ? ନେଗେଟିଭ ପାର୍ଟ ଯିବ ଯାହା ପାଖରେ କମ ହାଇଡ୍ରୋଜେନ ଅଛି, କାର୍ବନ ପାଖରେ ଡବଲ ବଣ୍ଡ କୁ ଦେଖିକି। ହେଲା, ଏଇ ଡବଲ ବଣ୍ଡ କୁ ଦେଖିକି ଚେକ୍ କରିବ। ଏଠି ଦିଟା ହାଇଡ୍ରୋଜେନ, ବେଶୀ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, କମ ହାଇଡ୍ରୋଜେନ। ତ ନେଗେଟିଭ ଯିବ କମ ପାଖକୁ, ପଜିଟିଭ ଯିବ ବେଶୀ ପାଖକୁ। ହେଇଗଲା। ତ କଣ ହେଇଗଲା ଦେଖିଲ? CH3। ଏଇ ଜାଗାଟା କଣ ହେଇଗଲା? CH3। ଏଟା କଣ ହେଇଯିବ? ସିଙ୍ଗଲ। ଏଠି କଣ ହେଇଯିବ? CH। ଏଠି ହେଇଗଲା OH। ଆଗରୁ ଗୋଟେ ଥିଲା, ଏବେ ଆଉ ଗୋଟେ ଆସିଗଲା। ତ କହିବ ତାଙ୍କର ସାର୍ ଆସିଟାଲଡିହାଇଡ ବାହାର କଲେ, ଆମର କଣ, ଇଏ କଣ, ଇଏ କଣ? ମନେ ରଖିଥାଅ, ମନେ ରଖିଥାଅ, ଆଗକୁ ଏଟା 2 ଲକ୍ଷ ଥର ୟୁଜ କରିବ ଏ ବର୍ଷ, ଯେ ଗୋଟେ କାର୍ବନରେ ଦିଟା ହାଇଡ୍ରୋଜେନ ଷ୍ଟାବୁଲ ନୁହଁ, ଗୋଟେ କାର୍ବନରେ ଦିଟା ହାଇଡ୍ରୋଜେନ ଷ୍ଟାବୁଲ ନୁହଁ, ଅନଷ୍ଟାବୁଲ। ତ ଇମିଡିଏଟଲି ଯୋଉ କାର୍ବନରେ ଦିଟା OH ଲାଗିଥିବ, ସେଠୁ ଦିଟା OH ରୁ ଗୋଟେ ୱାଟର ମାଇନସ ହେଇଯିବ, ଅଟୋମେଟିକାଲି ମାଇନସ ହେଇଯିବ, ତମକୁ କିଛି କରିବାକୁ ପଡିବନି। ସେ ମାଇନସ ୱାଟର ହେଇଗଲା। ହେଇଗଲେ ଦେଖିଲ ଏଠି ବଳିଲା କଣ? ଓ। ଲାଗିଥିଲା କଣ? CH। କାହା ସହିତ ଲାଗିଛି? CH3। ତ ଲେଖିଲି CH3 side ରୁ, ସାଇଡ ରେ କିଏ ଅଛି? CH। ଓଟା କଣ ହେଇଗଲା? Double bond.
ହେଇଗଲା। ତାଙ୍କର ବି ଆସିଟାଲଡିହାଇଡ ବାହାରିଥିଲା ଟଟୋମରିଜିମରେ, ଆମର ବି ଆସିଟାଲଡିହାଇଡ ହବ, ହଉଛି ନା ନାଇଁ? ତ ଯୋଉ ବଟେ ଗଲେ ଯାହାକୁ ଯେମିତି ରସିବ, ସେ ସେଇଭଳିଆ କରିବ। ହେଲା, ଜାଣିହେଲା? ଆଁ ଆଚ୍ଛା, ଏଇଟା ଯଦି କରିଦେଲ, ସାର୍ ଆଉ କଣ ଦୁନିଆରେ ଆଲକାଇନ୍ ନାହିଁ? କରୁନାହାନ୍ତି, କରୁନାହାନ୍ତି। ଗୋଟେ ଏକ୍ଜାମ୍ପଲରେ କଣ ରହିଗଲେ? ହଉ, ଠିକ ଅଛି, ଚାଲ କରିବା। ଏଇଟା ନେଲି। ନେକ୍ସଟ ଆଲକାଇନ୍ CH CH3 C triple bond C H ହେଲା। ଏଇଥିରେ Hg2 plus, ଦେଖ ଭେରାଇଟି ଭେରାଇଟି ଲେଖିଲି। ହଁ, Hg2 plus H2SO4 ଏମିତି ଲେଖା ହେଇଥିବ। କଣ କରିବ? ୱାଟର ଆଡିସନ କରିବ। ୱାଟର ଆଡିସନ କଲେ ଏଟା ସିମେଟ୍ରିକାଲ ନା ଅନସିମେଟ୍ରିକାଲ? ଓଭିୟସଲି ଦେଖାଯାଉଛି ଜଳ ଜଳ କି ମତେ ଅନସିମେଟ୍ରିକାଲ। ମାଇନସ ଯିବ କାହା ପାଖକୁ? ଏଠି ଦେଖ H ନାହିଁ, ଜିରୋ ଅଛି। ୟା ପାଖକୁ ଏ ମାଇନସ ଟା ଯିବ, ୟା ପାଖକୁ ଯିବ H, ଅନସିମେଟ୍ରିକାଲ ଯୋଗୁ ହେଲା। ତ ପ୍ରଡକ୍ଟ କଣ ହେଲା? ମାର୍କୋନିକଫ ରୁଲ ପକେଇଲି, କଣ ହେଲା? CH3 single bond C, ଏଠି କିଏ ଲାଗୁଛି? OH ହଉଛି, OH ଲାଗୁଛି। ଏଠି ଟ୍ରିପଲ ଟା କଣ ହେଇଯିବ? ଡବଲ। ବର୍ତ୍ତମାନ ୟା ସହିତ କିଏ ଲାଗିଛି? CH2। Clear ହେଇଗଲା? ବର୍ତ୍ତମାନ ଏଇଥିରେ କଣ କରିବ ନା ଫିର ସେ ଦୁବାରା କଣ ଆଡ କରିବ? HOH ହବ। OH ଟା ମାଇନସ ପ୍ଲସ, ମାଇନସ ଯିବ ୟା ପାଖକୁ, ପ୍ଲସ ଯିବ ୟା ପାଖକୁ। ମନେ ରଖିଥିବ। ଆଉ ଟିକେ ବି କହିଦଉଛି, ଯିଏ ସେକେଣ୍ଡ ଫେଜରେ ଭୁଲି ଯାଉଥିବ ମାର୍କୋନିକଫ ପକେଇବା ପାଇଁ, ଆଉ ଗୋଟେ ଟ୍ରିକ୍ ବି କହିଦଉଛି। ଫାର୍ଷ୍ଟ ଷ୍ଟେପରେ ଯୋଉଠି OH ଲଗେଇଥିବ, କଣ କହିଲି? ଫାର୍ଷ୍ଟ ଷ୍ଟେପରେ ଯୋଉଠି OH ଲଗେଇଥିବ, ସେକେଣ୍ଡ ଷ୍ଟେପରେ ସେଇଠି ହିଁ OH ଲଗେଇଦବ। ଆଉ କେତେ ସହଜ କହିବି? ଆଉ ସହଜ କହିବି କି? ଦରକାର ହେଲେ କହିବ। ଦେଖିବା, ଟ୍ରାଏ କରିବା। CH3 C, ଏଠି କଣ ହେଇଗଲା? OH। ଏଠି ଏଇଠି ଲେଖିପାର, ତଳକୁ ବି ଲେଖିପାର, ଯୋଉଠି ଲେଖିଲେ ଚଳିବ। ସିଙ୍ଗଲ ବଣ୍ଡ କଣ ହେଇଗଲା? CH3। ଦେଖ, ଗୋଟେ କାର୍ବନରେ ଦିଟା OH ନାହିଁ? ଏମିତି ଲେଖିଲେ ବି ଚଳିବ। ଜଣେ କହିବ ମୁଁ ଏମିତି ଲେଖିବି OH OH, ହେଲା। ତ ଏଇଠୁ ବି ତାର ୱାଟର ନେବାଟା ସୁବିଧା ହେଇଯିବ। ଓକେ, ୱାଟର ନେଇଗଲ। ହଁ, ତ କଣ ହେଇଗଲା ଦେଖ, ମାଇନସ ୱାଟର ହେଇଗଲେ CH3 C double bond O CH3 ହଉଛି। କ୍ଲିୟର? ଏଠି କଣ ହେଇଗଲା? ଆସିଟୋନ। ଦେଖିଲ କେମିତି ଆସିଟୋନ ତିଆରି ହଉଛି? କୋଉଥିରୁ? ପ୍ରୋପାଇନ ଗୋଟେ ଟ୍ରିପଲ ବଣ୍ଡ ହଉଛି। ଆଁ ଓକେ, ଯଦି ଏଇଟା କରିଦେଲ, ଆଉ କିଛି କରୁନ, ନିଜେ କରୁନ, ଏଇଟାରେ କରିପାରିବ। ଏଇଥିରେ କଣ ଦେଇଦେବି? Hg2 plus plus H2SO4 ଦେଇଦେଲ। ତ ଏଠି କଣ କରିବ? ୱାଟର ଆଡିସନ। ଏଟା ସିମେଟ୍ରିକାଲ ଅଛି। ଫାର୍ଷ୍ଟ ଷ୍ଟେପରେ ସିମେଟ୍ରିକାଲ ଟାକୁ ଏଠି H OH, ତ OH ଟା ଏଠିକି ଯାଇପାରିଲା, H ଟା ଏଠିକି ପଳେଇଲା। ତ CH double bond C। ଆଚ୍ଛା, ତମମାନଙ୍କୁ ଟୋଟୋମରିଜମରେ କରିକି ଦେଖିଥାନ୍ତି? ହଉ, ଦେଖିଦବ, କଣ ଅଛି। ଏଠି କଣ ହେଇଗଲା? OH, ଏଠି ରହିଲା CH3 ହବ। ଦିଟା ୱେରେ କହୁଛି। ଏଠି ଟୋଟୋମରିଜମ କଲି। ଟୋଟୋମରିଜମ କଲେ କଣ କରିବି? ଏଇଠୁ H ଏଠିକି, ଏଠୁ ଡବଲ ବଣ୍ଡ ଏଠି, କଣ ହେଇଯିବ ଦେଖ, CH3 CH2, ଏ ଜାଗାଟା କଣ ହେଇଯାଉଛି? CH2। ଏ ଜାଗାରେ କଣ ହେଇଯିବ? ସିଙ୍ଗଲ। C ରେ କଣ ଲାଗିଯିବ? ଡବଲ ବଣ୍ଡ O। ଏଠି କଣ ଲାଗିଗଲା? CH3। ନେଇଥିଲି କଣ? ୟା ନାଁ କଣ? But 2 yne, but 2 yne ହେଲା। ପାଉଛି କଣ? ବ୍ୟୁଟାନ 2 ONE। କୋଉ ପଟୁ? 1 2 3 4, ବ୍ୟୁଟାନ 2 ONE। ତମେ କହୁଥିବ, ସାର୍, ଏଠି ଟୋଟୋମରିଜମରେ କଲେ କାହିଁ ଆପଣଙ୍କୁ କଷ୍ଟ ଲାଗିଲା କି ଦିଟା ୱାଟର ଆଡ କରିବା ପାଇଁ? ମତେ କାହିଁ କଷ୍ଟ ଲାଗିବ? ମତେ କାହିଁ କଷ୍ଟ ଲାଗିବ? ବଡ ବଡ ସାର୍ ଯୋଉମାନେ ବସିଛନ୍ତି ତାଙ୍କୁ କଷ୍ଟ ଲାଗୁଥିବ, ମତେ ନୁହଁ। ହେଲା, ଏଇଠୁ ମୁଁ ବର୍ତ୍ତମାନ କଣ କରିବି? ୱାଟର ଆଡ କରିବି। OH ଅଛି, ସିମ୍ପଲ H ଓଇ ପଟିଆ ଲେଖେ, ଏକ୍ସକ୍ୟୁଜ ମି, H OH। ଠିକ ଅଛି। କଣ କହିଥିଲି? ଏଟା ଲାଗିବ ଏଇଠି, ଏଟା ଲାଗିବ ଏଠି। କଣ ପାଇଁ? ମାର୍କୋନିକଫରେ ଏଠି କମ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଜିରୋ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ କମ ୟା ପାଖରେ, ନେଗେଟିଭ ପାର୍ଟ ଗଲା ତା ପାଖକୁ। ତ ହେଇଗଲା ଏଇଟା। ତ ଏମିତି ହେଇଗଲା କଣ? CH3 CH2, ଏଠି ରହିଲା C OH OH, ଏପଟେ ରହିଲା CH3। ଏଠୁ କଣ ପଳେଇବ? HOH। ତ ୱାଟର ପଳେଇଲେ ସେଇଠି ଯାଇ ପହଞ୍ଚିଗଲା। ଦେଖ, ହେଇଛି ନା ନାଇଁ? ଠିକ ଅଛି, ଜାଣିପାରିଲ? ଓକେ।
ଏଇଟା ଏ ରେ କଲେ କଣ ନା HgSO4 H2SO4 ଦେଇକି, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ। ଆମେ ଦେଖ, HgSO4 H2SO4 ର କିଛି ରୋଲ ଦେଖେଇନି, ଖାଲି ଆମର କାମ ଚଳିଲା କୋଉଥିରେ? ପାଣିରେ। ପାଣିରେ ବୁଡି ମଲେ ହେଲା। ତ ପୁଣି ଚାଲ, ପାଣିରେ ବୁଡିବା ପୂର୍ବରୁ ଆଉ କିଛି ରିଆକ୍ସନ କରିବା, ଇଣ୍ଟରେଷ୍ଟିଂ ରିଆକ୍ସନ କିଛି ଗୋଟେ କରିବା। ଟିକେ କଷ୍ଟିଆ କଷ୍ଟିଆ ଲାଗୁଥିବ ଲୋକଙ୍କୁ ଏ ରିଆକ୍ସନଟା କଲେ, କଣ ପାଇଁ ନା ଆଲକାଇନ ବି କରିଛେ। ଯାହାର ମନେ ଥିବ ସେ ଧଡ଼ାଧଡ଼ କରିବ, ଯାହାର ମନେ ନଥିବ ପୁଣି ଥରେ ଦେଖିବ। ହେଲା, କଣ କରିବା? From alkyne by କଣ କହନ୍ତି ତାକୁ ନା ହାଇଡ୍ରୋବୋରେସନ, ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ। କେତେ ସନ୍? 11 ସନ୍, 12 ସନ୍, 24 ସନ୍, ସବୁ ସନ୍। ଓକେ, ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଦେଖିବ ଫରେନରେ ନା କହିବିନି, ତମାନେ ଏଠୁ କହିବ ମାଷ୍ଟର ଗପ ମାରୁଛି ଭିଡିଓ ମଝିରେ, ତ ଛାଡ଼। ଓକେ, ଦେଖ, ଆଲକାଇନ ରୁ କଣ କରିବା? Hydroboration and oxidation reaction. Okay, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ରିଆକ୍ସନ, ଏଇଟା ବି ଗୋଟେ ମସ୍ତ interesting reaction. Okay, interesting କରିକି ଗୋଟେ ରିଆକ୍ସନ କରିବା ନା। ଏଥିରେ ରିଏଜେଣ୍ଟଟା କିଏ? ରିଏଜେଣ୍ଟ ଜାଣିଲେ ସିନା ରିଆକ୍ସନ କରିବ। ଏଇଥିରେ ରିଏଜେଣ୍ଟ ହଉଛି B2H6, ଯାହା ନାଁ ହଉଛି ବୋରେନ, ହାଇଡ୍ରୋବୋରେନ। ହେଲା, ବୋରେନ। ବୋର ଏଇଟା ଆକ୍ଚୁଆଲି ଡାଇମରଟା, this is a dimer. କହିବ ଡାଇମର କଣ ନା ଦିଟା ଅଛି, ଦି ଜଣ ମରି ଯାଇଥିବେ। କିଏ କିଏ ମରି ଯାଇଥିବେ ନା BH3 ରେ BH3 ମିଶିକି ମରି ଯାଇଥିବେ। ହେଲା, ମରିଗଲେ କଣ ହବ? ଦେଖ, B2H6 ହେଇଛି ନା ନାଇଁ? ହେଲା, ମରି ଯାଇଥିବେ ମାନେ କଣ, ଏକୁଟିଆ ଥିଲେ ମରି ଯାଉଥିଲେ, ଦି ଜଣ ମିଶିକି ବଞ୍ଚି ଯାଇଛନ୍ତି ଆଉ। ଠିକ ଅଛି, କଣ ହେଇଗଲା? BH3 BH3। Good. ଯଦି BH3 BH3 କୁ ଲେଖିଲ, ତାହେଲେ ରିଆକ୍ସନ କରୁନ କାହିଁକି ୟା ସହିତ? ୟେସ୍, ୟା ସହିତ ହିଁ ରିଆକ୍ସନ ହୁଏ। B2H6 ଟା ନାଁକୁ ମାତ୍ର ଲେଖା ହେଇଛି, ଏଇଟା ଡାଇମର ହିସାବରେ ଏକ୍ଜିଷ୍ଟ କରେ ବୋଲି ଆମେ ବହିରେ ଲେଖିଲା ବେଳେ ଖରାପ ଦିଶିବନି। ହେଲା, ତ ତାକୁ ଟିକେ ସୁନ୍ଦର କରିବା ପାଇଁ B2H6 ଲେଖିଛେ। ଅରିଜିନାଲି ରିଆକ୍ସନ କିଏ କରେ? BH3। Okay, BH3 reaction କଲେ କେମିତି ରିଆକ୍ସନ କରିବ ଦେଖିବା। ଏଇଟା ହଉଛି ହାଇଡ୍ରୋବୋରେସନ ର ରିଏଜେଣ୍ଟ। ହାଇଡ୍ରୋବୋରେସନ ର ଅକ୍ସିଡେସନ ପାଇଁ ବି ତାଙ୍କୁ ୟୁଜ କରିବାକୁ ପଡିବ H2O2। କଣ କରିବାକୁ ପଡିବ? H2O2 ବା ଟୋଟୋମରିଜିମ, ଯାହା କରିବ କରିବ। ଠିକ ଅଛି, ଯୋଉଟା କଲେ ଚଳିବ। ଦେଖିବା କେମିତି ହୁଏ। ଓକେ, ଦେଖ, ମୁଁ ଗୋଟେ ଟ୍ରିପଲ ବଣ୍ଡ ନେଇଛି। ଏକ୍ସାମ୍ପଲ 1, ଷ୍ଟେଟମେଣ୍ଟ ପାଇଯିବ ନୋଟରୁ, ଯାହା ଆକ୍ଚୁଆଲି ଯାହା ଦେଖୁଛ ସେଇଆ ଏମିତି ଲେଖିଦବ। Alkynes are treated with B2H6 to undergo hydroboration process, which undergoes oxidation by H2O2 to give aldehyde, okay, or ketone. ଏତିକି ତ କାମ, ଯାହା ଦେଖିଲ ସେଇଆ ଲେଖିପାରିବନି? ହଉ, ଠିକ ଅଛି, ମୁଁ ଷ୍ଟେଟମେଣ୍ଟ କହିଦଉଛି ରିଆକ୍ସନ ଭିତରେ ଯେ ଲେଖିବା କଥା ଏଥିରୁ ବି ଲେଖିଦେଇ ପାରିବ, ଯଦି ନ ଲେଖିପାରିଲ ନୋଟ୍ସରୁ ଦେଖିଦିଅ। ଠିକ ଅଛି, ବର୍ତ୍ତମାନ କଣ କଲି? ଏଇଟା କଲି, କଣ କରିବି ନା ଏମିତି ନେଲି CH triple bond CH। ୟା ନାଁ କଣ ହେଇଗଲା? ଆସିଟିଲିନ। ଚିହ୍ନି ସାରିଲଣି ତାକୁ, କେତେ ଆଉ ଚିହ୍ନିବ? ଚିହ୍ନା ବ୍ରାହ୍ମଣର ଆଉ ପଇତା ଦରକାର ନାହିଁ। ଠିକ ଅଛି, ତ ଏଇଟା କଣ ହେଇଗଲା? CH triple bond CH। ଯଦି ଏଇଟା ହେଲା, ଏଥିରେ ଦବ କଣ? BH3। ଠିକ ଅଛି, ହାଇଡ୍ରୋବୋରେସନ ହୁଏ କେମିତି? ହାଇଡ୍ରୋବୋରେସନ ହୁଏ କେମିତି? ଏଇଥିରେ ଏଟା ହଉଛି ବୋରୋନ ହାଇଡ୍ରାଇଡ, ମନେ ରଖିଥାଅ, ବୋରୋନ ହାଇଡ୍ରାଇଡ। ତା ମାନେ ଏଥିରେ କଣ ଅଛି? H minus. କାହିଁକି? ହାଇଡ୍ରାଇଡ ର ଫର୍ମୁଲା ହେଲା H minus. ଯଦି H minus ଥିବ, BH2 ଟା କଣ ହେଇଥିବ? ପ୍ଲସ। Easy easy. ହାଇଡ୍ରାଇଡ ନାଁ ଶୁଣିଲେ ଆମେ ଜାଣିଛେ H minus ଥାଏ ପା, ତେଣୁକରି ହାଇଡ୍ରାଇଡ ରେ H minus ରଖିଦେଲି। କଣ ରଖିଦେବି ଏଠି? BH2 plus, BH2 plus. Okay, ବର୍ତ୍ତମାନ ଏଇଟାକୁ ଆଣିକି ଏଠି ଆଡ କରିଦବା। ଏଇଟା ସିମେଟ୍ରିକାଲ ନା ଅନସିମେଟ୍ରିକାଲ? ସିମେଟ୍ରିକାଲ। ତେଣୁକରି ଏପଟେ H, ଏପଟେ BH2 ଦେଇଦିଅ, ନୋ ପ୍ରୋବ୍ଲେମ। ଏଠିକି H ଆଣି ଦିଅ, ଏଠିକି BH2 ନେଇଯାଅ। ତ ଫାର୍ଷ୍ଟ ଷ୍ଟେପରେ କଣ ହେଇଯାଉଛି? CH2 double bond CH, ଏଠି କଣ କରିଦବ? BH2। ଠିକ ଅଛି, ଏଇଟା ଯଦି ଆମେ ଯୋଉ ଆଲକୋହଲ ଚାପ୍ଟରରେ ମନେ ଥିବ, ଏଇଠି ଷ୍ଟପ୍ ହୁଏ ନାହିଁ। କାହିଁକି? ଏଠି ଆହୁରି ଦିଟା ହାଇଡ୍ରାଇଡ ଅଛି।
ତ ଆହୁରି ଦୁଇଟା ଆଲକାଇନ୍ ୟା ସହିତ ରିଆକ୍ସନ କରିପାରିବ। ତା ଟ୍ରିକ୍ ବି କହିଦେଇଥିଲି ତମକୁ ସେତେବେଳେ, ଏବେ ବି ମନେ ପକେଇ ଦଉଛି ଯେ ଯୋଉ ଆଲକାଇନ୍ ବା ଆଲକିନ୍ ନେଇଥିବ ସେଇଟାକୁ ଲେଖିଦବ। ହେଲା, ସେଇଟାକୁ ଲେଖିଦବ। ଠିକ ଅଛି, ଆଉ ତମକୁ କିଛି ଭାବିବାର ନାହିଁ, ଆଉ ତମକୁ କିଛି ଭାବିବାର ନାହିଁ। କଣ କରିବ ନା ଏଇଠୁ ଗୋଟେ H କମ କରିଦବ। କଣ କହିଲି? ଏଠୁ ଗୋଟେ H କମ କରିଦେଲ, କଣ ହେଇଗଲା? BH। ଏପଟେ କଣ ଥିଲା ତାକୁ ଆଗ ଲେଖିଦବ, ଲେଖିଦେଲ। ହେଲା, ଏଠି ଯାହା ଥିଲା ତାକୁ ମିରର ଇମେଜ କରିକି କପି ପେଷ୍ଟ କରିଦବ। ମିରର ଇମେଜ କଲେ କଣ ହେଇଯିବ? ଲାଗିବ କିଏ? CH CH2। ଠିକ ଅଛି, ଦେଖୁନ ୟାର କପି ପେଷ୍ଟଟା ଏପଟେ ହେଇନି, ହେଇଛି। ହେଲା, ଏଟା ହୁଏ କାହିଁକି ନା ଏଇ BH2 କୁ ଗୋଟେ ଏମିତି H କରିଦିଅ, ତ H ଟା ଏଠି ଆଡ ହବ, ଏଇଟା ଏଇ ଟୋଟାଲ ଗ୍ରୁପଟା ଏଠି ଆଡ ହେଇଯିବ। ତ ସେଇଆ ହିଁ ହେଇଛି, ଦେଖ ହଉଛି, ଜାଣିପାରିଲ କୋଉଠି ହେଲା? ଓକେ, ବର୍ତ୍ତମାନ ଆହୁରି ଏଠି H ଅଛି ନା ନାହିଁ? ଅଛି। ତ ଆଉ ଗୋଟେ ଦେଇପାରିବି ନା ନାହିଁ? ଦେଇପାରିବି, CH triple bond CH। ତ ପୁଣି କଣ କରିବ? ସେଇ B ଲେଖିଦେଲ, ଯାହା ଥିଲା ତାକୁ ରଖିଦିଅ, ହବ। ଏପଟେ କଣ ଅଛି? CH CH2। ତ ଏଠି କଣ ଡବଲ ବଣ୍ଡ, ଏଇ ତଳେ କଣ କରିବ? ଯାହା ଲାଗିଛି ସେଇଟାକୁ କପି ପେଷ୍ଟ ବା CH double bond CH2। Okay, ଯଦି ଏଇଟା ହେଇଗଲା ତମ କାମ ଏଥିରେ କଣ କରିବ? ବର୍ତ୍ତମାନ H2O2 ଦେଇଦିଅ, ଏପଟେ ବି ଭାଙ୍ଗିଯିବ, ଏପଟେ ବି ଭାଙ୍ଗିଯିବ, ଏପଟେ ବି ଭାଙ୍ଗିଯିବ। ତ ଏଇପଟେ OH, ଏପଟେ OH, ଏପଟେ OH, ଏପଟେ OH, ଏପଟେ OH, ଏପଟେ OH ହେଇଗଲା, କରିପାରିଲ? ତ ବର୍ତ୍ତମାନ ଗୋଟେ ପ୍ରଡକ୍ଟ ଲେଖିଦେଲେ ସବୁ ପଟେ ସମାନଟା ନାହିଁ, ତ 3 ମଲ୍ଟିପ୍ଲାଏ କରିଦବା, 3 ଇଣ୍ଟୁ କରିଦେଲି। ଏଇଟାକୁ ଲେଖିଦଉଛି CH2 double bond CH, ଏଇଠି OH। ତାଙ୍କ ସାର୍ ଏମିତି ବୁଲେଇବା କି କାହିଁ ଲେଖିଲେ? ହେଲା, ଅଛି ରିଜନ ଆଲଡିହାଇଡ କରିବାର ଅଛି, ଏଠୁ ମୋର ଆଉ କିଛି ବାଟ ନାହିଁ, ତାକୁ ଟଟୋମରିଜିମ କଲି, ହବ, ଟଟୋମରିଜିମ କରିଦେଲ। ତ କଣ ହେଇଯାଉଛି ଦେଖ, ତିନିଟା ମଲିକୁଲ କିଏ ବାହାରିବ? 3 କୁ 3 ରହିଗଲା। ଏଟା କଣ ହେଇଗଲା? CH2H। କଣ ହେଇଗଲା? CH3। ଏଟା ଡବଲଟା କଣ ହେଇଗଲା? ସିଙ୍ଗଲ। ସାଇଡରେ କିଏ ଲାଗିଲା? CH। ଏଟା କଣ ହେଇଯାଉଛି? Double bond O। Clear? କଣ ହେଇଗଲା? ଆସିଟାଲଡିହାଇଡ। କୋଉଥିରୁ ବାହାରିଲା ନା ଆସିଟିଲିନ। ଠିକ ଅଛି, ହବ। ଏଠୁ ଯେ ଟଟୋମରିଜମ ନ କରିପାରିବ, ଏଇ ଷ୍ଟେପରେ ୱାଟର ଆଡ କରିଦବ। ଅର ରେ କରିଦେଲି, ଅର ରେ ଆଉ କହିବନି ଯେ ଦିଟା ଯାକ ପରୀକ୍ଷାରେ ସାର୍ କରିଦେଇଛି, ଭୁଲ ଦେଇଦେବେନି ତ, ଦିଟା ଯାକ ଲେଖିବନି। ହେଲା, ଗୋଟେ ଲେଖିଲ, ଏଇ ଭିତରୁ ଯୋଉଟା ହେଲେ ଲେଖିବ। ଅର ରେ କଣ କରିଦବ? ୱାଟର H plus ଆଡ କରିଦିଅ। ହେଲା, ୱାଟର H plus ଆଡ କଲେ ଏପଟେ H ଏପଟେ OH ଆଡ ହେଇଯିବ ମାର୍କୋନିକଫ ରୁଲରେ। ତ ଏମିତି ହେଇଯିବ CH3 CH OH OH। ଏଇଥିରୁ ମାଇନସ ୱାଟର ହେଇକି ସେଇ ଆସିଟାଲଡିହାଇଡ ହେଇଯିବ, ମାଇନସ ୱାଟର ହେଇକି ସେମ୍ ଆସିଟାଲଡିହାଇଡ ତିଆରି ହେଇଯିବ। ବୁଝିହେଲା? ହଁ, ଆଜି ଦିଟା ଇମ୍ପୋର୍ଟାଣ୍ଟ ପ୍ରୋସେସ ପଢେଇଦେଲି। ୟାର ଗୋଟେ ହୋମୱାର୍କ ଦେଇ ଦଉଛି, ଟିକେ ହିଣ୍ଟସ ଦେଇ ଦଉଛି, ତାପରକୁ ପର କେବଳ କରିଯିବ। ଠିକ ଅଛି, ସପୋଜ ତମକୁ ଏଇଟା ଦେଇଛି CH3 C triple bond CH, ହବ? ଏଇଟା କରିପାରିବ? କାଇଁ ଲାଗୁନାହିଁ, କରିପାରିବ ନା ନାହିଁ? ଠିକ ଅଛି, ଦେଖ ଏଇଥିରେ ଫାର୍ଷ୍ଟ ଷ୍ଟେପଟା ମୁଁ କରିଦଉଛି, H BH2। ଠିକ ଅଛି, ଏଟା unsymmetrical, negative part goes to the carbon atom having less। Negative ଟା ଚିହ୍ନିଛ H, ତେଣୁକରି ସେ ଏଠିକି ଆସିଲା। BH2 ଟା କାହା ପାଖକୁ ଆସିଲା? ଏଠି। ତ ଫାର୍ଷ୍ଟ ଷ୍ଟେପ ରେ ଏଇଟା ହେଇଯିବ CH3 CH double bond CH, ଏଠି ଲାଗିଯିବ BH2। ଏବେ ତମର କେବଳ ନେକ୍ସଟ ଷ୍ଟେପ କୁ ଯାଇକି ଏଇଟା ଦେଇଦବ, ଯାହା ଅଛି ଏଇଟା କପି ପେଷ୍ଟ କରି ଚାଲିବ। ହେଲା, ଲାଷ୍ଟ ଷ୍ଟେପ ରେ କଣ କରିବ? ଟୋଟୋମରିଜିମ ଆସିବ। କଣ ପ୍ରଡକ୍ଟ ଆସିବ ଟିକେ କମେଣ୍ଟ ବକ୍ସରେ ଲେଖିଦେଇଥିବ, ହେଲା, ନହେଲେ ମତେ ଆନ୍ସର କରିକି ସେଣ୍ଡ କରିବ। ଠିକ ଅଛି, ଆସିବ। ଆଉ ଗୋଟେ ବି ଦେଇଦଉଛି, ଟ୍ରାଏ କର କଣ ହେଇଯାଉଛି। ପାଠ ପଢୁଛ ଏବେ, ସବୁ ଜିନିଷ ଟ୍ରାଏ କର, ଟାଇମ ଅଛି। ଏଇଟା ଟ୍ରାଏ କର, ଆସିବ। ଏଇଟା ଫାଷ୍ଟ କି ସିମେଟ୍ରିକାଲ ଅଛି, ଥରେ ଆଡିସନ ପରେ ଯାହା ଥିବ ସେୟା କରିଦେବ। ହେଲା, ଫାଷ୍ଟ ପ୍ରଡକ୍ଟ ମୁଁ ଲେଖିବା ଶିଖେଇ ଦଉଛି। ଏଇଟା HBH2, H ଟାକୁ ଏଠିକି ନେଇଯାଅ, ଏକ ଏଇଟାକୁ ଏଠିକି ନେଇଯିବ। ହେଲା, ତ କଣ ହେଇଯାଉଛି ଦେଖ, ଲେଫ୍ଟରେ CH3, ଏଠି କଣ ହେଇଯିବ? CH double bond C ରହିଲା। ଏଠି କିଏ ଲାଗିଛି? CH3, ତାକୁ ତଳକୁ କରିଦିଅ। ହେଲା, ଏବେ କଣ ହେଇଯିବ? BH2।
ବର୍ତ୍ତମାନ ଏଇଟା ହେଲା ଗୋଟେ ଗ୍ରୁପ। ଏଇଟା ଏପଟେ ପୁଣି ନେକ୍ସଟ ଷ୍ଟେପରେ ଯେତେବେଳେ ଏଇଟା ଦେଇଦେବ CH3 C triple bond C CH3, ତ କଣ ହବ? ଏଠୁ H ଗୋଟେ ଏଠିକି ଆସିବ, ଏଇ ଟୋଟାଲ ଗ୍ରୁପଟା ଏପଟକୁ ପଳେଇବ। ତ ତମକୁ କହିଥିଲି ଯେମିତି ସେମିତି ଲେଖିବ। BH ଲେଖିଦେଲ, ଏପଟେ ଯାହା ଅଛି ଆଗ ଲେଖିଦିଅ। ହେଲା, ଏତିକି ଲେଖିଦେଲ। ଏଠି କିଏ ଲାଗିଛି? CH3 ହବ। ପୁଣି ଏପଟେ କଣ କରିବ? ରାଇଟ ସାଇଡ ରେ ଏଇ ଯାହା ଲେଖିଛ ତାକୁ କପି ପେଷ୍ଟ କରିବ। C double bond CH, ଏପଟେ CH3, ଏଇଠି CH3 ହବ। ଏମିତି ଥାର୍ଡଟା ବି ଲେଖିଦବ। ହେଲା, ଲେଖିକି H2O2 ଦେଇଦିଅ। ଠିକ ଅଛି, କମ୍ପ୍ଲିଟ କରିକି ମତେ ଦେଖେଇ ଦେଇପାରିବ। Okay, thank you.